ଦାମୋଦର ହେ ଦାମୋଦର, ଏ ପାରି ସେ ପାରି ପାରି କର। ଦାମୋଦର ମାସରେ, ପବିତ୍ର ମହାକାର୍ତ୍ତିକ ମାସରେ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ ଚଉରା ପୂଜା, ମା ମାନେ କେମିତି ଏକତ୍ର ବସିକିରି, ମାନେ ଏକାଠି ବସିକିରି, କେତେ ନଡ଼ିଆ ଥୁଆ ହେଇଛି, ସେ ନଡ଼ିଆରେ ସାଲୁକନା ବନ୍ଧା ହେଇଛି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ପୂଜା ଚାଲିଛି। କିଏ ନାଚୁଛନ୍ତି, କିଏ ଗାଉଛନ୍ତି, କିଏ ମାଠିଆଟିଏ ଧରିଛନ୍ତି ମସ୍ତକରେ, କିଏ ରାଧାରାଣୀ ହେଇଛନ୍ତି, କିଏ କୃଷ୍ଣ ହେଇଛନ୍ତି। ଇଏ ଭାବ, ଇଏ ଭାବ ଭଗବାନଙ୍କୁ ଚିନ୍ତନ, ଭଜନ, ତୁଳସୀ ପୂଜା, ଚଉରା ପୂଜା ମାଧ୍ୟମରେ ଭଗବାନଙ୍କର ସ୍ମରଣ। ମା ମାନଙ୍କର ଏଇ ଚଉରା ପୂଜା ଆପଣମାନେ ଜାଣନ୍ତି, ଏଇ ଧର୍ମପ୍ରାଣ ମା ମାନେ ଏଇ ଯେଉଁ ବ୍ରତ ରଖୁଛନ୍ତି, ୟାଙ୍କର ପରିବାରର ମଧ୍ୟ ମଙ୍ଗଳ ହେଇଥାଏ। ତାଙ୍କ ନାତି ନାତୁଣୀ ପିଲାମାନେ ବୋହୂମାନ ସମସ୍ତଙ୍କର, ଯେଉଁ ମା କାର୍ତ୍ତିକ ବ୍ରତ କରନ୍ତି ତାଙ୍କର ସପରିବାର ମଙ୍ଗଳ ହେଇଥାଏ, ଘରର ମଙ୍ଗଳ ହେଇଥାଏ। ଆଉ ଏଇ ମା ମାନଙ୍କର ଧର୍ମ ଯୋଗୁଁ ପରିବାରରେ ସବୁବେଳେ ଶାନ୍ତି ରହିଥାଏ। ଚଉରା ପୂଜା ଚାଲିଛି କେଡ଼େ ସୁନ୍ଦର ଭାବରେ। ଏପଟେ ପତିତପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ହରିରେବ ପରବ୍ରହ୍ମ ହରିରେବ ପରାମ ଗତି ହରିରେବ ପରାମୁକ୍ତିର ହରିର୍ଗେୟ ସନାତନ। ହରି ହିଁ ହେଉଛନ୍ତି ସବୁକିଛି ଆମର, ହରି ହିଁ ହେଉଛନ୍ତି ସବୁ, ଜଗନ୍ନାଥ ମହାପ୍ରଭୁ ଆମର ସର୍ବସ୍ୱ। ଦେଖନ୍ତୁ, ଯାହାର ପାଦ ପଦ୍ମ ଧୂଳି ଆନନ୍ଦ ହୋଇ ଶିରେ ବୋଳି, ଯାହାର ପଦ୍ମ ପାଦ ବାରି ଆନନ୍ଦେ ଶିବ ଧରେ ଧରି, ତାହାର ଜନ୍ମ ବନ୍ଧ ନାହିଁ ଇଚ୍ଛା ସମ୍ପଦ ଯାର ଦେହି। କରତାଳି ଦଉଛନ୍ତି, ଗିନି ବାଜୁଛି। ସକାଳୁ ସକାଳୁ ଆଗ ଚଉରା ପୂଜା ସାରିଲେ ତାପରେ ଯିବେ ଚୂଡ଼ା ଖାଇବେ କି କ'ଣ କରିବେ। ଇଏ ପୂଜା, ଇଏ ଚଉରା ପୂଜା, କାର୍ତ୍ତିକରେ ତୁଳସୀ ପୂଜା। ତ କାର୍ତ୍ତିକ ମାହାତ୍ମ୍ୟ ଆମେ ଯେଉଁ ଶୁଣୁଛେ, ଏହିପରି ଭାବରେ ବ୍ରାହ୍ମଣ ଯାଇଛନ୍ତି। କ'ଣ ସେ ବିଷ୍ଣୁଦାସ ବ୍ରାହ୍ମଣ ନା ପ୍ରତ୍ୟେକ ଦିନ ରୋଷେଇ କଲେ ତାକୁ ଥୋଇଲେ, ଗାଧେଇକି ଆସିଲେ ଖାଇବେ, ସେମିତି ସ୍ନାନ କରିବେନି, ଇଏ ନିୟମ। ତ ଯାଇଛନ୍ତି ସ୍ନାନ କରିବାକୁ, ସ୍ନାନ ସାରିକିରି ଆସିକିରି ଦେଖିଲେ କ'ଣ ନା ଦ୍ୱାର ଫିଟିଛି, ଆଉ ଯେଉଁ ରୋଷେଇ କରିକି ଥୋଇ ଦେଇକି ଯାଇଥିଲେ ଅନ୍ନ ବ୍ୟଞ୍ଜନ ନାହିଁ କିଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି, ଯାହା ଥୋଇଥିଲେ ଆଉ କିଛି ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, ବିସ୍ମୟ ହେଇଗଲେ ବିପ୍ରବର। ମନରେ ବିଚାର କରୁଛନ୍ତି କିଏ ନେଲା, ମୁଁ ତ କବାଟ କିଳିକିରି ଯାଇଥିଲି, କବାଟ ଦେଇକିରି ଯାଇଥିଲି, ଫିଟାଇ ଦେଲା କିଏ ଅର୍ଗଳି, ଅର୍ଗଳି ଫିଟେଇକିରି କିଏ ନେଲା, ଅନ୍ନ ବ୍ୟଞ୍ଜନ ସବୁ ନେଇ ପଳେଇଲା। ସିଏ ବୋଧେ ବାଟ ଚାହିଁକିରି ବସିଥିଲା। ଏକଥା ହୋଇଲେ ପ୍ରକାଶ ଲୋକେ କରିବେ ଉପହାସ। ଏଇ ଯଦି ବାହାରେ ଲୋକ ଜାଣିବେ ଥଟ୍ଟା ମଜା କରିବେ, ଆଉ ମତେ କ'ଣ କହିବେ, ମତେ କ'ଣ କହିବେ? ହେ ବ୍ରାହ୍ମଣ, ହେ ବ୍ରାହ୍ମଣ ଦେବତା, ଇଏ ତ ପୁଣ୍ୟସ୍ଥାନ, ଏଠି ଚୋର କୁଆଡ଼ୁ ଆସିବେ, ଏଠି ଚୋର କୁଆଡ଼ୁ ଆସିବେ? ଥଟ୍ଟା କରିବେ। ଖାଇଲେନି ପିଇଲେନି, ଆଉ କ'ଣ କହିବେ ବ୍ରାହ୍ମଣଙ୍କୁ? ନା ବୋଧେ ପେଟ ପୁରିଲାନି ବୋଲି ସେଥିପାଇଁ କହୁଛ ଚୋର ନେଇଗଲା। ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବେ ଚିତ୍ତେ। ଏମିତି ବ୍ରାହ୍ମଣ ଚିନ୍ତା କରୁଛନ୍ତି। ତେଣୁ ବ୍ରାହ୍ମଣ କ'ଣ ଚିନ୍ତା କରୁଛନ୍ତି? ନାଇଁ ନାଇଁ, ମୁଁ ଯଦି କହିବି ଚୋର ଧରା ହେବ, ସେ ଚୋର ଦଣ୍ଡ ପାଇବ। ତେଣୁ ନା ନା ନା, କାହିଁ କାହିଁ ମୋ ଯୋଗୁଁ କିଏ ଦଣ୍ଡ ପାଇବ? ତେଣୁ ସ୍ୱଭାବେ ହୀନ ଦିନ ନରେ ସେ ସିନା ଅନ୍ନ ଚୋରି କରେ, ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି, ପ୍ରାଭବ ପାଇବେ ମରିବ, ସେ ହତ୍ୟା ଆମ୍ଭଙ୍କୁ ଲାଗିବ। ବ୍ରାହ୍ମଣ ଏକଥା ବିଚାର କରି କହିଲେ ନା ଛାଡ଼, ଚୁପ୍ ହେଇକି ରହିଯିବା, ମୋ ପାଇଁ କାହିଁକି ଗୋଟେ କିଏ ଦଣ୍ଡ ପାଇବ? ତେଣୁ ଏହିପରି ଭାବରେ ସନ୍ଧ୍ୟାକାଳ ଗଲା, ରାତ୍ରି ଆସିକିରି ଆଗମନ ହେଲା। ନିଶାରେ ପୂଜା ବୈଶ୍ୱଦେବ କେବେ ହେ ନିର୍ବାହ ନୋହିବ, ରନ୍ଧନ ନ କରିବା ଯେବେ, ସୁଜନେ ସନ୍ତୋଷ ନୋହିବେ। ଏମନ୍ତ ଅଛି ବହୁ କ୍ଲେଶ, ଏକଥା କଲେ ପରକାଶ। ତେଣୁ ଏ ନିଜ କର୍ମ ଦୋଷ, ଆଜ ରହିବା ଉପବାସ। ଆଜି ଉପବାସ ରହିଯିବେ। ବ୍ରାହ୍ମଣ ବିଚାର କରି କମଣ୍ଡଳରେ ଯେଉଁ ଜଳ ଥିଲା ସେ ଜଳକୁ ପାନ କରି ରାତି ପାହିଲା, ସକାଳ ହେଲା। ଇଷ୍ଟ ଦେବତାଙ୍କର ପୂଜା କଲେ, ଗାୟତ୍ରୀ ସନ୍ଧ୍ୟା ବନ୍ଦନ ସମସ୍ତ କର୍ମ ସାରିଲେ, ଚଉରା ପୂଜା କଲେ, ତୁଳସୀ ମହାରାଣୀଙ୍କର ପୂଜା କଲେ। ହବିଷ ରାନ୍ଧିବେ ନା, ହବିଷ୍ୟ ଅନ୍ନକୁ ତଣ୍ଡୁଳ, ନବୀନ ଭାଣ୍ଡ କାଷ୍ଠ ଜଳ। ରୋଷେଇ କରିବା ପାଇଁ ସବୁ ପ୍ରକାର ସାମଗ୍ରୀ ଧରିଲେ, ନୂଆ ହାଣ୍ଡି, ମାଟି ହାଣ୍ଡି, କାଷ୍ଠ, ଜଳ, ଘୃତ, ମୁଗ, ଦହି, ଲହୁଣୀ, ଯାହା ଦରକାର ସବୁ ଆଣିଲେ ବ୍ରାହ୍ମଣ। ସପାକ ସମ୍ପାଦି ତୁରିତେ ପୁଣି ରୋଷେଇ କଲେ। ପୁଣି ଦ୍ୱାର ଦେଇକିରି କରରେ ତୁଳସୀ ଜଳ ଧରିକିରି ସ୍ନାନ କରିବା ପାଇଁ ଯାଇଛନ୍ତି। ସ୍ନାନ ସାରିକି ଆସିଲା ବେଳକୁ ପୁଣି ନାହିଁ। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ, ଯାଇ ଦେଖିଲା କିଛି ନାହିଁ। ଚକିତ ହେଇଗଲେ ବ୍ରାହ୍ମଣ, ଆଶ୍ଚର୍ଯ୍ୟ ହେଇଗଲେ, ଆତ୍ମାକୁ ଭାରି ବାଧିଲା। କାହିଁକି 2 ଦିନ ହେବ ଉପବାସ, ସେ କଥାକୁ ମଧ୍ୟ କହିଲେନି। ସେଦିନ ମଧ୍ୟ ଉପବାସ ରହିଲେ ବ୍ରାହ୍ମଣ। ବ୍ରାହ୍ମଣ ସେଦିନ ମଧ୍ୟ ଉପବାସରେ ରହିଲେ। ତା ପରଦିନ ପୁଣି ରାନ୍ଧିକିରି ଯେତେବେଳେ ଯାଇଛନ୍ତି, ସେଦିନ କ୍ଷୀରି ରାନ୍ଧିଛନ୍ତି। ଶୀତଳ ଅର୍ଥେ ପତ୍ରେ ବାଢ଼ି ଆପେ ବସିଲା ଦ୍ୱାର ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ, ଅଳପେ ଆକର୍ଷିଲା ଘୁମ। ତକ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ। ବ୍ରାହ୍ମଣ କ'ଣ କଲେ ତା ପରଦିନ? କହିଲେ ଆଜି କିଏ ନଉଛି ଚୋରି କରିକିରି ମୋର ଅନ୍ନକୁ ମୁଁ ଦେଖିବି। କ୍ଷୀରି ଟିକେ ରାନ୍ଧି ଦେଇକିରି ସେଠି ବସିଲେ। ସେତିକିବେଳେ ଘୁମ ଲାଗିଛି, ଟିକିଏ ଶୋଇପଡ଼ିଛନ୍ତି। ଦେଖିଲେ ଆଖି ଖୋଲିଲା ବେଳକୁ ନାହିଁ ଆଉ କ୍ଷୀରି, କ୍ଷୀରି କୁଆଡ଼େ ପଳେଇଛି। ମନକୁ ଭାରି କ୍ରୋଧ ଆସିଲା, ରାଗ ଆସିଲା। ସେଇ ପାଣି ପିଇଲେ, ପୁଣି ଉପବାସ ରହିଲେ। 4 ଦିନ ହେଇଗଲା। ଚତୁର୍ଥ ଦିନ ପୁଣି ଅନ୍ନକୁ ରାନ୍ଧିଛନ୍ତି, ପଖାଳିକିରି ଜୟ ପାଣିରେ ପଖାଳି ଦେଲେ। ଭୋକ ହେଉଛି, ଅନ୍ନକୁ ଅତି ଯତ୍ନର ସହିତ ରାନ୍ଧି ଯେତେବେଳେ ଚଳୁ ଧରିଛନ୍ତି, ଭଗବାନଙ୍କୁ ଚିନ୍ତନ କରିଛନ୍ତି, ଆଖି ବନ୍ଦ କରିଛନ୍ତି, ବିଷ୍ଣୁଙ୍କୁ ନିବେଦନ କରୁଛନ୍ତି, ସେ ଭୋଗ ଚାହିଁଲା ବେଳକୁ ଅନ୍ନ ଆଉ ପତ୍ରରେ ନାହିଁ। ନ ଦେଖି ବିମୁଖ ନୋହିଲା, ବିଚାରେ ମୋର କର୍ମ ଭଲା। ଯେଉଁ କ୍ଷୁଧାର୍ଥ ଦିନ ଜନ ନୀତି ହରଇ ମୋର ଅନ୍ନ। କିଏ ସେ ମୋର ଅନ୍ନକୁ ନଉଛି? ବ୍ରାହ୍ମଣ ବିଷ୍ଣୁ ଦାସ ବିଚାର କରୁଛନ୍ତି, କାହାକୁ, କାହାର ଭୋକ, କାହାର କ୍ଷୁଧା କିଏ ନିବାରଣ କରୁଛି? ସେ କ୍ଷୁଧାର୍ଥ ଜନ କିଏ ପ୍ରତ୍ୟେକ ଦିନ ମୋର ଅନ୍ନକୁ ହରଣ କରୁଛି, ଆତ୍ମାକୁ ତୋଷ କରୁଛି? ଇଏ ତ ମୋର ପୁଣ୍ୟ କଥା, ମୋର ପୂର୍ବ ଭାଗ୍ୟ ଯଶ ଇଏ। ଏମିତି ମନେ ବିଚାର କରି ସେଦିନ ମଧ୍ୟ ଉପବାସ ରହିଲେ। 4 ଦିନ ଉପବାସ। ଏହି ପ୍ରକାର ପ୍ରତିଦିନ କେ ଘେନି ଯାଏ ତାର ଅନ୍ନ। ନୟନ ପିଛାଡ଼ିଲା ମାତ୍ରେ ଅନ୍ନ ନଥାଏ ଆଉ ପାତ୍ରେ। ମାନେ ଆଖି ପଲକ ପକେଇଲା ବେଳକୁ, ଖୋଲିଲା ବେଳକୁ ଅନ୍ନ ନାହିଁ। ଏମିତି 7 ଦିନ ବିତିଗଲା। ବ୍ରାହ୍ମଣ ମନେ ମନେ ବିଚାରିଲେ, ମୋର ଅନ୍ନକୁ କିଏ ସେ ହରଣ କରି ନଉଛି? ମତେ ତ ଜଣାପଡ଼ୁନି, ମୁଁ ଜାଣିପାରୁନି ସିଏ ଦେବତା ନା ଭୂତ ନା ପ୍ରେତ, କିଏ କୃତ୍ୟ କରୁଛି? କିବା ଉରଗ ନର ଦୁଃଖୀ, ମୁହିଁ ତ ନ ପାରିଲି ଦେଖି। ମୁଁ ତ ଜାଣିପାରୁନି, ଦେଖିପାରୁନି, କିନ୍ତୁ ଆଜି ଧରିବି, ଆଜି ଧରିବି। ବିଚାର କରୁଛନ୍ତି ବ୍ରାହ୍ମଣ, ଆଜି ଲୁଚିକିରି ବସିକିରି ମୁଁ ଧରିବି। କ'ଣ ନା କେ ଅନ୍ନ ନେଉଅଛି ଆସି, କିଏ ସେ ମୋର ଅନ୍ନ ନେଉଛି? ଏମିତି ବିଚାର କରି ବ୍ରାହ୍ମଣ ବିଷ୍ଣୁ ଦାସ ରନ୍ଧନ କଲେ, ରୋଷେଇ କଲେ। କୋଠିରେ ଭୋଜନ ସଂଯୋଗୀ ଭିତରେ ବସିଅଛି ଜଗି। ଭିତରେ ଜଗିକିରି ବ୍ରାହ୍ମଣ ବସିଛନ୍ତି। ଏଇ ସମୟରେ କ'ଣ ହେଇଛି ନା, ଏହି ସମୟେ ଏକ ନର ଅତି ଦୁର୍ବଳ କଳେବର, ବୟସେ ବୃଦ୍ଧ ଅସ୍ଥି ଚର୍ମା, ଚଣ୍ଡାଳ ରୂପୀ ହୀନ କର୍ମା। ଦେଖିଲେ କ'ଣ ନା ଗୋଟେ ନରଟିଏ, ତାର ଅତି ଦୁର୍ବଳ କରେ କଳେବର, ଦେହରେ କିଛି ନାହିଁ, ବୟସରେ ବୃଦ୍ଧ, ହାଡ଼ ଦେଖାଯାଉଛି, ଚଣ୍ଡାଳ ପରିକା ରୂପ, ମାନେ ଭୟଙ୍କର ରୂପ, ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ପରିଧାନ କରିଛନ୍ତି, କଟିରେ ବାନ୍ଧି ଅଛି ଭିଡ଼ି, ଗଳାରେ ଲମ୍ବି ଅଛି ଖଣ୍ଡେ ପାଟ ଦଉଡ଼ି ତାର ମୁଣ୍ଡେ, ଚାଲନ୍ତେ ତନୁ ଥର ଥର ନୟନୁ ଝରୁଅଛି ନୀର। ଚାଲିଲା ବେଳକୁ ଖାଲି ଦେହ ମୁଣ୍ଡ ଥରୁଛି, ଆଖିରୁ ପାଣି ଝରୁଛି। କ୍ଷଣ କ୍ଷଣକେ ତାହା ପୋଛି ଆଗେ ପଛକୁ ଚାହୁଁଅଛି। ଅଳପ ନଇଁବା ପରାୟ ମନେ ବିରାଜୁ ଅଛି ଭୟ। ବ୍ରାହ୍ମଣଙ୍କ ଘରେ ଆସି ପହଞ୍ଚିଲେ, ବ୍ରାହ୍ମଣ ସବୁ ଦେଖୁଛନ୍ତି। ବାଢ଼ିଲା ବସି ଅନ୍ନ ତୋଳି ମନ୍ଦିରୁ ହୁଅନ୍ତେ ବାହାର, ବ୍ରାହ୍ମଣ ଜାଣିଲା ପଛର। ବ୍ରାହ୍ମଣ ତ ଜଗିଥିଲେ, 7 ଦିନ ହେଇଗଲାଣି ଉପବାସ, ଆଜି ଧରି ପକେଇଲେ, ପଚାରିଲେ, କହିଲେ ତମେ କିଏ? 7 ଦିନ ହେଲାଣି ମୁଁ ଉପବାସ, ମୋର ଅନ୍ନକୁ ତମେ ହରଣ କରି ନେଉଛ, କିମ୍ପା ନେଉଛ ତୁଚ୍ଛା ଅନ୍ନ? ମୁଁ ତମକୁ ଭିତରୁ ଭଲ ବ୍ୟଞ୍ଜନ ଦଉଛି। ଦେଖନ୍ତୁ ବ୍ରାହ୍ମଣ କେତେ ଦୟା ତାଙ୍କର, ଭିତରୁ ମୁଁ ଭଲ ଅନ୍ନ ଦଉଛି, ରୁହ, ଗୋ କ୍ଷୀର, ଘୃତ, ଦଧି, ଲୁଣ ମୁଁ ଏଇଠି ଦେବି ତୁମକୁ, ରୁହ, ସ୍ୱସ୍ଥାନରେ ବସିକିରି ଅନ୍ନ ଭୋଜନ କର, ମନରୁ ସମସ୍ତ ଭୟ ଭ୍ରାନ୍ତିକୁ ଦୂର କର। ବ୍ରାହ୍ମଣଙ୍କର ଏ କଥା ଶୁଣି ଚଣ୍ଡାଳ ଅନ୍ନ ମାନେ ଅନ୍ନକୁ ପକେଇ ପଳେଇଲା। ଆଗେ ଯେ ଉଚ୍ଚ ଭୂମି ଥିଲା, ଭୟରେ ପଳେଇଲା ଦୌଡ଼ିକିରି। ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ବ୍ରାହ୍ମଣଙ୍କ ଭୟରେ ଦୌଡ଼ି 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 ଯେତେବେଳେ ଯାଇଛି, ଝୁଣ୍ଟି ପଡ଼ିଲା, ପଥର ଥିଲା, ଝୁଣ୍ଟି ପଡ଼ିଲା ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ିଗଲା। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ। ବ୍ରାହ୍ମଣ ଭୟ କରିଗଲେ, କହିଲେ ଆହା କ'ଣ ହେଇଗଲା? ଅନ୍ନ ଚୋରକୁ ତୋଳିବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ବ୍ରାହ୍ମଣ ଯେତେବେଳେ ପଡ଼ିଯାଇଛି, ଝୁଣ୍ଟିକିରି ପଡ଼ିଯାଇଛି, ଦେଖିଲା ବେଳକୁ ଆଉ ଜୀବନ ନାହିଁ ଦେହରେ। ତାଟକା ହୋଇ ଦୁଜବର ମୁଖେ ସିଞ୍ଚିଲା ଶୀତ ନୀର, ପତ୍ର ପଲ୍ଲବ ପେନ୍ ବେନି କରେ ସମ୍ମୁଖେ ବିଞ୍ଚେ ଧୀରେ ଧୀରେ, ନିଜ ବସନେ ବେନି ଧୂଳି ପୋଛି ଆପଣା ଅଙ୍ଗେ ବୋଳି।